ବିକଶିତ ଓଡ଼ିଶାର ଏକ ବିକଳାଙ୍ଗ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ବରଂ ସ୍ମାର୍ଟ ସିଟି ରାଉରକେଲା ଉପକଣ୍ଠରେ ଥିବା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏକ ଅର୍ଦ୍ଧନିର୍ମିତ ବ୍ରିଜ୍ ଉପରେ ଲୁହା ସିଡ଼ି ଜରିଆରେ ଅତି ବିପଜ୍ଜନକ ଭାବରେ ଯାତାୟାତ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ଓ ମହିଳା। 2018 ମସିହାରୁ ଆରମ୍ଭ ହୋଇଥିବା ଏହି ବ୍ରିଜ୍ 2022ରେ ସମ୍ପୂର୍ଣ୍ଣ ହେବାକୁ ଥିବା ବେଳେ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ ସମ୍ପୂର୍ଣ୍ଣ। ଅନେକ ଆନ୍ଦୋଳନ ହୋଇଛି, ଅନେକ ଦୁର୍ଘଟଣା ଘଟିଛି। ବାଉଁଶ ସିଡ଼ିରୁ ଉନ୍ନତି ହୋଇ ଏବେ ଲୁହା ସିଡ଼ିରେ ପରିବର୍ତ୍ତନ ହୋଇଛି ଏହି ଜୀବନରେଖା।
ଗୋଟେ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକମାନେ। ଆପଣ ଦୀର୍ଘ ଦିନ ଧରି ବସିଥିଲେ ଧାରଣାରେ, କଣ ରିଜନ, କାହିଁକି ଏଇଟା ହେଇପାରୁନି ଆଉ କଣ ଅଭାବ?
ଦେଖନ୍ତୁ, ଏ ବ୍ରିଜଟି ଯଦି ଆଜି କମ୍ପ୍ଲିଟ୍ ହେଇପାରୁନି, ସୁନ୍ଦରଗଡ଼ ମାଟିରେ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଆଦିବାସୀ ନେତା, ଅଯୋଗ୍ୟ ଆଦିବାସୀ ନେତାମାନଙ୍କ ପାଇଁ ଆଜି ଏ ବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଆଦିବାସୀ ଅଞ୍ଚଳରୁ ରେଭିନ୍ୟୁ ସବୁଠୁ ବେଶୀ ଯାଉଛି, ସୁନ୍ଦରଗଡ଼ ସବୁଠୁ ବେଶୀ ରେଭିନ୍ୟୁ ଦେଉଛି, ତଥାପି ଆଜି ଗୋଟିଏ 150 ମିଟର ବ୍ରିଜ୍ କମ୍ପ୍ଲିଟ୍ ହେଇପାରିଲା। ଲଜ୍ଜା ଲାଗିବା କଥା ଏ ନେତାମାନେ, ଯେ ଏମ୍ପି ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଯେ କହୁଛନ୍ତି ନିଜକୁ ଆମେ ଆଦିବାସୀ ନେତା, ଦିଲ୍ଲୀରେ ବସୁଛନ୍ତି, ଛଅ ଛଅ ଥର ଏମ୍ପି ଏଠି ଅଛନ୍ତି, ବିଧାୟକ ଅଛନ୍ତି, ଆଉ ଏଠିର ଟାଣୁଆ ନେତାମାନେ ନିଜକୁ କହୁଛନ୍ତି କି ଆମେ ଆଦିବାସୀ ଅଞ୍ଚଳର ନେତା। ଆଜି ସେଇ ନେତାମାନଙ୍କ ପାଇଁ ଆଦିବାସୀ ଅଞ୍ଚଳର ଲୋକମାନେ ଏଇ ବାଉଁଶ ସିଡ଼ି ସାହାଯ୍ୟରେ ଯାଉଥିଲେ। ଏବେ ଆମର ବିଧାୟକ ଏବେ ଗୋଟେ ଟେମ୍ପୋରାରୀ ଲୁହା ସିଡ଼ିର ବ୍ୟବସ୍ଥା କରିଛନ୍ତି, ସେଥିରେ ଯିବା ଆସିବା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଅଛି, 7 କୋଟିର ବ୍ରିଜକୁ ଆଜି 15 କୋଟି କରିସାରିଲେଣି। ଏ ଆଦିବାସୀ ନେତାମାନେ ଚୁପ୍ ବସିଛନ୍ତି। ଆଉ ବାବୁମାନେ, ଯେଉଁମାନେ ଅମଲା ଅଛନ୍ତି, ଅମଲାମାନେ ଏ ଷଡ଼ଯନ୍ତ୍ର କରି ପଇସା ଖାଇବାରେ ଗୋଟେ ଯୋଜନା କରିଛନ୍ତି।
ଦେଖନ୍ତୁ, ଡେଭଲପମେଣ୍ଟ ଯଦି ଆମେ କହିବା, ବାଉଁଶ ସିଡ଼ିରୁ ଲୁହା ସିଡ଼ିକୁ ଡେଭଲପ ହେଇଛି, ଏଇଟା କ'ଣ ବାସ୍ତବିକ ଡେଭଲପ ବୋଲି କୁହାଯିବ?
ଇଏ ବର୍ତ୍ତମାନ ଆଗରୁ ଲଲିପପ୍ ଦେଉଥିଲେ, ଏବେ ଜିଲାପି ଆଣିକି ଦେଇ ଦେଇଛନ୍ତି, ସେଇଟାକୁ ସେମାନେ ବିକାଶ ଭାବୁଛନ୍ତି। ଆଉ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଇଏ ବ୍ରିଜ୍ 2 ବର୍ଷର ବ୍ରିଜ୍, ଯେଉଁଠି କଟକ ଭୁବନେଶ୍ୱରରେ 3 କିଲୋମିଟର 4 କିଲୋମିଟର ବ୍ରିଜ୍ 2 ବର୍ଷ 3 ବର୍ଷରେ କମ୍ପ୍ଲିଟ୍ ହେଇଯାଉଛି, ସୁନ୍ଦରଗଡ଼ ମାଟିରେ ମାତ୍ର 150 ମିଟର ବ୍ରିଜ୍ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଲଜ୍ଜା ଲାଗିବା କଥା ଏଇ ସୁନ୍ଦରଗଡ଼ ମାଟିର ନେତାମାନଙ୍କୁ, ଲଜ୍ଜା ଲାଗିବା କଥା ଯେଉଁ ଅଧିକାରୀମାନେ ବସିଛନ୍ତି, ଏସି ରୁମ୍ରେ ବସିକି ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ଆଉ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଲଜ୍ଜା ଲାଗିବା କଥା କି ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଇଭଳିଆ ସିଡ଼ି ସାହାଯ୍ୟରେ, ବାଉଁଶ ସିଡ଼ି ସାହାଯ୍ୟରେ ଯିବା ଆସିବା କରୁଥିଲେ, ବର୍ତ୍ତମାନ ଲୁହା ସିଡ଼ି ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଯଦି ନଦୀରେ ଜୋରରେ ପାଣି ଆସିବ ତ ଏ ସିଡ଼ି ବି, ଯେଉଁ ଟେମ୍ପୋରାରୀ ସିଡ଼ି କରାଯାଇଛି, ବି ଭାଙ୍ଗିଯିବ।
ଦେଖନ୍ତୁ, ଏଇ ଯୋଉ ସିଡ଼ି ବର୍ତ୍ତମାନ ନିର୍ମାଣ କରାଯାଇଛି, ଟେମ୍ପୋରାରୀ ସିଡ଼ି, ଆର କୌଣସି ପ୍ରକାର ସୁରକ୍ଷାକୁ ଦୃଷ୍ଟି
ନାଇଁ, ସୁରକ୍ଷା ତ ନାହିଁ। ଏଟା ଇଏ ସିଡ଼ି ବି ଡେଞ୍ଜର ଲାଇନ୍ରେ ଅଛି, କିନ୍ତୁ ଲୋକଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ନଦୀରେ ପାଣି ଫୁଲ୍ ଅଛି, ଏଇ ସିଡ଼ି ହିଁ ତାଙ୍କର ଏକମାତ୍ର ବିକଳ୍ପ ସେପାରିକୁ ଯିବା ପାଇଁ, ଚାହେ ପରିବା ବ୍ୟବସାୟୀ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ କି ଯେଉଁମାନେ ଲେବର ଶ୍ରେଣୀର ଲୋକ ହୁଅନ୍ତୁ। ମୁଁ ଆଗରୁ ବି କହିଥିଲି, ଲଜ୍ଜା ଲାଗିବା କଥା ସେଇ ଆଦିବାସୀ ନେତାମାନଙ୍କୁ, ଯଦି ତାଙ୍କ ଛୁଆ ପିଲାମାନେ ଏ ସିଡ଼ି ସାହାଯ୍ୟରେ ଯାଇଥାନ୍ତେ, ତାଙ୍କ ପିଲା ଛୁଆମାନେ ଯଦି ଏଇଠି ଡେଲି ଯିବା ଆସିବା କରିଥାନ୍ତେ, ତାହେଲେ ଏ ବ୍ରିଜ୍ ଆଗରୁ କମ୍ପ୍ଲିଟ୍ ହେଇସାରିଥାନ୍ତା। ସେମାନେ ଚାହୁଁଛନ୍ତି ଆମକୁ ଭୋଟର ମତଲବ ଏଇ ଯେଉଁ ଅଞ୍ଚଳରେ ରହୁଛନ୍ତି ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କୁ ଇଲେକ୍ସନ୍ ସମୟରେ ହାଣ୍ଡିଆ ମଦ ଦେଇକି, ମଦ ମାଂସ ଦେଇକି ସେ ଭାବୁଛନ୍ତି ଆମେ ସବୁଦିନ ପାର ହେଇଛୁ। ମୁଁ ସେଇ ନେତାମାନଙ୍କୁ କହିବାକୁ ଚାହୁଁଛି, 24 ବର୍ଷର ସରକାରକୁ ଏଇ ଓଡ଼ିଶାବାସୀ ପରିବର୍ତ୍ତନ କରିକି ଦେଖେଇଲେ। ଯଦି ଏଇ ଟାଇପ୍ର ଚାଲିଲା ତ ସେମାନେ ଯେଉଁ ଗଦିରେ ବସିଛନ୍ତି, ସେମାନେ ଯେଉଁ ସୁଖ ଭୋଗୁଛନ୍ତି, ଯେଉଁ ଏସ୍ କରୁଛନ୍ତି, ସେ ଏସ୍ ବି ତାଙ୍କୁ ବେଶୀ ଦିନ ଇଏ ମିଳିବ ନାହିଁ।
ଜୀବନକୁ ବାଜି ଲଗେଇକି ପ୍ରତିଦିନ ଲୋକମାନେ ଯାତାୟାତ କରୁଛନ୍ତି, କୌଣସି ମୁହୂର୍ତ୍ତରେ ବ୍ରିଜ ଭାଙ୍ଗିବାର ଚାନ୍ସ ଅଛି।
ହଁ, ମୋ ନାଁ ହେଉଛି ମୀନକେତନ ସାହୁ, ଘର ହେଉଛି ଗାଁ ବରେଇଗଡ଼ା। ଆମ ଗାଁରୁ ରାଉରକେଲା ଅତି ନିକଟ ହେଲେ ମଧ୍ୟ ଏଇ ଦେଓନଦୀ ଯେଉଁ ବାଧା ଦେଉଛି, ଦେଓନଦୀରେ ଯେଉଁ ବ୍ରିଜ୍ କରାହେଇଛି ପ୍ରାୟ ସରିବା ଉପରେ ଥିଲା, ମାତ୍ର 100 ମିଟର କେବଳ ବାକି ଅଛି, କିନ୍ତୁ ହେଇପାରୁନାହିଁ। ଲୋକଙ୍କର ଏତେ ଅସୁବିଧା ହେଉଛି, ସ୍କୁଲର ପିଲା ଏଇ ରାସ୍ତାରେ ଯାତାୟାତ କରୁଛନ୍ତି, ମୂଲିଆ ଯାତାୟାତ କରୁଛନ୍ତି, ଶାଗ ସବଜି ନେଇକରି ଆମବାଗାନ ଫାଗାନ ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ବଡ଼ ମୁସ୍କିଲ ହେଉଛି ଯିବା ଆସିବାରେ। ତ ଏଇଟା କେଉଁଥିପାଇଁ ହେଇପାରୁନି? ଏଇଟା କାହାର ଉଦାସୀନତା କିଛି ଜଣା, କାହାକୁ ଦୋଷ ଦେବା, କାହାକୁ କହିବା କାହାକୁ? ଆଗରୁ ଡଙ୍ଗା ଥିଲା, କୌଣସି ପ୍ରକାର କଷ୍ଟମଷ୍ଟେ ପାର ହେଉଥିଲି, ତାକୁ ବନ୍ଦ କରାଗଲା। ବନ୍ଦ କଲା ପରେ ବ୍ରିଜ୍ ଯେଉଁ ହେଲା, ଆମେ ବହୁତ ଖୁସି ଥିଲୁ, ଯାହା ହଉ ବ୍ରିଜ୍ ହେଉଛି। ତଥାପି ଏଇଟା କମ୍ପ୍ଲିଟ୍ ହେଇପାରିଲାନି। କିଛି ଦିନ ଆଗରୁ ଏଠି କିଛି ବାଉଁଶ ଦେଇକରି କାମ ଚଳା ଚଲେଇଥିଲେ, କିନ୍ତୁ ବର୍ତ୍ତମାନ ଲୁହା ବ୍ରିଜ୍ କରାହେଇଛି। ଇଏ କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ କିଛି କହି ହେଉନି। ତ ଯାହା ବି ହେଉ, ଲୁହା ଏଙ୍ଗେଲ ଫେଙ୍ଗେଲ ଦେଇକରି ଯେଉଁ କରିଛନ୍ତି ବର୍ତ୍ତମାନର ବିଧାୟକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅଛି। କିନ୍ତୁ ଇଏ ନିରାପଦ ଜମାରୁ ନୁହେଁ। ଲୋକେ ନିଜର ଜୀବନକୁ ବାଜି ଲଗେଇକିରି ପାର ହେଉଛନ୍ତି। ରାଉରକେଲା ତ ଯିବା ପାଇଁ ବାଧ୍ୟ ଅଛି, ଇଏ ହେଉଛି କଥା। ତ ଏଇ ବ୍ରିଜ୍ କେତେ କେତେ ଶୀଘ୍ର, ଯେତେ ଶୀଘ୍ର ମାନେ ସରିଯିବ କାମ, ସେତିକି ସୁବିଧା ହେବ। ତ ଆମେ ଜାଣିବାରେ, ଆମେ ଜାଣୁଛୁ, ଆମେ ଶୁଣାଶୁଣିରେ ଶୁଣୁଛୁ।
ଯେ ଜାଗା ଯାହାର ଜାଗା ଏଇଠି ମାଡ଼ ଖାଉଛି, ଅନ୍ତତଃ ତାର ଯଦି ପଇସା ଯଦି ପାଇଯାଆନ୍ତା, ତାହେଲେ ସେ ହଁ ମାରନ୍ତା। ତ ଏମାନେ କେଉଁଥିପାଇଁ ପେମେଣ୍ଟ କରୁନାହାନ୍ତି ଆଉ କେଉଁଥିପାଇଁ କାମ ପେଣ୍ଡିଂ ହେଇକି ରହିଛି, ଏଇଟା ଆମର ଜାଣିବାର କଥା।
ହକି ବିଶ୍ୱକପ୍ ଜରିଆରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଥିବା ସହର ରାଉରକେଲାଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଥିବା ଦେଓ ନଦୀ ଉପରେ ଏକ ନିର୍ମାଣାଧୀନ ବ୍ରିଜ୍ ରହିଛି। ଏହି ବ୍ରିଜ୍ଟି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 20 ଖଣ୍ଡ ଗାଁକୁ ରାଉରକେଲା ସହ ଯୋଡ଼ିଥାଏ। ପ୍ରତିଦିନ ଏହି ବ୍ରିଜ୍ ଦେଇ ହଜାର ହଜାର ଲୋକ ଯାତାୟାତ କରନ୍ତି। ବିଜୁ ସେତୁ ଯୋଜନାରେ ନିର୍ମାଣ ହେଉଥିବା ଏହି ବ୍ରିଜ୍ଟି 4 ବର୍ଷ ହେଲା ଏମିତି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି।
ଆଜ୍ଞା। କ'ଣ କେମିତି ଆପଣମାନେ ରେଗୁଲାର ଯାଉଛନ୍ତି, କେମିତି ଯାଉଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା, ଆମେ ଏଇ ରାସ୍ତାରେ ରେଗୁଲାର ଯାଉଛୁ, କିନ୍ତୁ ଜୀବନ ସହିତ ବାଜି ଧରିକି ଯାଉଛୁ, କାହିଁକି ନା କେବେ କ'ଣ ଅସୁବିଧା ହେଇଯିବ, କେଉଁଠି ଭାଙ୍ଗିଯିବ, କେଉଁଠି ପଡ଼ିଯିବା। କିନ୍ତୁ କ'ଣ କରିବା, ସରକାରଙ୍କୁ ଏତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ଆଉ।
ଦେଖନ୍ତୁ, ପୋଲ ବନି ସାରିଛି, ମାତ୍ର 100 ମିଟରର ଦୂରତା ରହିଛି। ଏଇଟାକୁ କାହିଁକି କରାଯାଉନି? ଏଇଟା ନେତାମାନଙ୍କର ଏଠି ଇଚ୍ଛାଶକ୍ତିର ଅଭାବ ରହିଛି, ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ରହିଛି ନା କ'ଣ ରହିଛି?
ଏଇଟା ତ ନେତାମାନଙ୍କୁ ହିଁ କହିବା, କାହିଁକି ନା ସେମାନେ ଦେଖୁଛନ୍ତି ଏତେ ପବ୍ଲିକ ଯିବା ଆସିବା କରୁଛନ୍ତି, ସେମାନଙ୍କର ଦାୟିତ୍ୱ ସେମାନଙ୍କୁ ଏଇଟା ନିହାତି ଭାବରେ ପୁରା କରିବାର କଥା ଆଉ।
ଦେଖନ୍ତୁ, ସବୁଦିନ ଆମେ ଦେଖୁଛୁ ସ୍କୁଲ ଛାତ୍ରଛାତ୍ରୀମାନେ, ଶ୍ରମିକ ଶ୍ରେଣୀର ଲୋକମାନେ, ବହୁତ ଚାଷୀ ମୂଲିଆ ଶ୍ରେଣୀର ଲୋକମାନେ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। କୌଣସି ବଡ଼ କେମିତି ଦେଖୁଛନ୍ତି? ଗୋଟେ ଅସୁବିଧା ହେଲେ ଆମ୍ବୁଲାନ୍ସଟା ଆସିପାରିବନି ଗାଁ ଭିତରକୁ, କେମିତି ଦେଖୁଛନ୍ତି ଏଇଟା?
କେମିତି ଦେଖିବା, ଏଇଟା ତ ବୋଧେ ଆମେ ଗରିବ ଲୋକ, ସେଥିପାଇଁ ଶୁଣୁନାହାନ୍ତି। ଆଉ ଏପଟେ ତ ଗାଁ ଲୋକ ଯିବା ଆସିବା କରୁଛନ୍ତି। ଯଦି ବଡ଼ ଲୋକମାନେ ଏପଟେ ରହିଥାନ୍ତେ, ତାହେଲେ ଆଜି ଯାଏ ବୋଧେ ପୁରା ହେଇପାରିଥାନ୍ତା।
ଦେଖନ୍ତୁ, ଏଠି 15 ମାସ ଭିତରେ ଗୋଟେ ଏଠି ଷ୍ଟାଡିୟମ ହେଇପାରୁଛି, ହକି ୱାର୍ଲଡ କପ୍ ପାଇଁକା ଖେଳିବା ପାଇଁ ଗୋଟେ କ୍ରୀଡ଼ାର ସୁବିଧା ନିଶ୍ଚିତ ସ୍ୱାଗତ ଯୋଗ୍ୟ, କିନ୍ତୁ 15 ମାସ ଭିତରେ ହେଇଯାଉଛି। କିନ୍ତୁ ଏଠି 4 ବର୍ଷ 5 ବର୍ଷ ହେଇଗଲାଣି, ଗୋଟେ 100 ମିଟର ବ୍ରିଜ୍ ହେଇପାରୁନି। ଆକୁ କେମିତି ଦେଖୁଛନ୍ତି? ଏଥିପ୍ରତି ବି ଧ୍ୟାନ ଦେବା କଥା।
ଏଇଟା ତ ଧ୍ୟାନ ଦେବା କଥା, କିନ୍ତୁ ଏଇଟା ସରକାରଙ୍କର ଇଏ ଆଉ ଏଇଟା କ'ଣ କହିବି, ଦେଖିକି ମଧ୍ୟ ଅନଦେଖା ହେଉଛନ୍ତି।
ଧନ୍ୟବାଦ। ଏଠି ମୁଦ୍ରାର ଦୁଇଟି ପାର୍ଶ୍ୱକୁ ଦେଖାଯାଉଛି। ଯେତେବେଳେ ସ୍ମାର୍ଟ ସିଟି କୁହାଯାଉଛି ରାଉରକେଲାକୁ, ଅତି ସୁନ୍ଦର ଚାକଚକ୍ୟ ରୋଡ ଅଛି ରାଉରକେଲାରେ, କିନ୍ତୁ ଠିକ୍ 3 କିଲୋମିଟର ଦୂରକୁ ପଳାଇ ଆସିଲେ ମୌଳିକ ସୁବିଧାରେ ବଞ୍ଚିତ ହେଉଛନ୍ତି ଲୋକମାନେ। ଏଇ ଯେଉଁ ବ୍ୟବସ୍ଥାଟାକୁ କେମିତି ଦେଖୁଛନ୍ତି ଆପଣ?
ଆମେ ତ କହିପାରିବାନି ଏଇଟା ଗୋଟେ ବ୍ୟବସ୍ଥା ବୋଲି। ବର୍ତ୍ତମାନ ସରକାର ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ କି ଯେଉଁମାନେ ଥିଲେ, କାହିଁକିନା ଏଇଟା 18ରୁ ଏଇ ପ୍ରୋବ୍ଲେମ୍ ଚାଲି ରହିଛି। ତେଣୁ ସେଇମାନେ କହିବା କଥା, ସରକାରଙ୍କର ଉଭୟ କହିବାକୁ ଗଲେ କିଏ 5 ବର୍ଷ କିଏ ରହିଲା କିଏ ନ ରହିଲା ସେଇଟା କଥା ନୁହେଁ। ଉଭୟଙ୍କର ବର୍ତ୍ତମାନ କ'ଣ ଯେ ମନର ଯେଉଁ କରିବାର ଯେଉଁ ମନୋବୃତ୍ତିଟା ବହୁତ ଅଭାବ ଅଛି, ଯାହାଦ୍ୱାରା କି ରାଉରକେଲାରୁ ମାତ୍ର 3 କିଲୋମିଟର ବ୍ୟବଧାନରେ ଥିବା ଏ ଅର୍ଦ୍ଧନିର୍ମିତ ବ୍ରିଜଟି ଦେଓନଦୀର ମିଟକୁନ୍ଦୁରୀ ଠାରେ ଯେଉଁଟା ଥିବା, ତା ପାଇଁ ଆମେ ଆନ୍ଦୋଳନ, ସ୍ଥାନୀୟ ଜନତା, ମୁକ୍ତିକାନ୍ତ ବିଶ୍ୱାଳ, ଆମେ ସମସ୍ତେ ଯେଉଁମାନେ ବସିକି ଆନ୍ଦୋଳନ କରି, ଯାହାକି ଅନଶନରେ ବସିକିରି ବି ମେଡ଼ିକାଲ ବି ଆଡ଼ମିଟ୍ ହେଇଥିଲୁ। କିନ୍ତୁ ଗୋଟେ ଦେଖିବାକୁ ଗଲେ ବର୍ତ୍ତମାନ ବି ବୋଧେ ଏମାନଙ୍କର ନିଦ ଭାଙ୍ଗି ନାହିଁ, ଆକୁ ଗୁରୁତ୍ୱ ଦେଉନାହାନ୍ତି। ଯେ ତେଣୁ ଏମାନେ ପ୍ରଶାସନ ହୁଅନ୍ତୁ, ସେମାନେ ଏସି ରୁମ୍ରେ ବସୁଛନ୍ତି, ସମ୍ପୂର୍ଣ୍ଣ ଭଲ ଦରମା ପାଉଛନ୍ତି, ଗାଡ଼ି ଘୋଡ଼ା ପାଇଛନ୍ତି ଏଇ ଜନତାଙ୍କ ପଇସାରେ। ଆଉ ନେତାମାନେ ସେମାନେ ଏମ୍ଏଲ୍ଏ ଫେମ୍ଏଲ୍ ହେଇକି ନୂଆ ପୁରୁଣା ଖେଳ ପରିବର୍ତ୍ତନ ହେଇଛି ନୂଆ ପୁରୁଣାରେ, କିନ୍ତୁ ମନୋଭାବର କିଛି ନୂଆ ପୁରୁଣା ନାହିଁ, ମନୋଭାବ ସମସ୍ତଙ୍କର ଗୋଟିଏ। ତେଣୁ ଆଜି ଅର୍ଦ୍ଧନିର୍ମିତ ବ୍ରିଜଟି ସମ୍ପୂର୍ଣ୍ଣ ହୋଇପାରୁନି। ଆଉ ଲୋକମାନେ ସେଇ ଜନତା ମାନେ ଧରନ୍ତୁ ଶିକ୍ଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ପରିବା ବ୍ୟବସାୟୀ ହୁଅନ୍ତୁ, ଯେଉଁମାନେ ବି ଯେଉଁ ଭଳିଆ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି, ମୋତେ ଲାଗୁଛି ସେମାନେ ବି ଆପଣେଇ ନେଇଗଲେଣି ଯେ ଭୋଟ କରି କେବଳ ଦେବା କିମ୍ବା ଭୋଟ ସମୟରେ କିଛି ତାଙ୍କଠୁ ପାଇବା, ଏଇଟା ଗୋଟେ ଚିରାଚରିତ ପଦ୍ଧତିରେ ପରିଣତ ହେଇଗଲାଣି। ଭୋଟ ଦେଲା ପରେ ଯେ ଆମର ସରକାର କିଛି କରିବ, ସେମାନେ ତାଙ୍କ ମନରେ ଆଉ ସେମିତି କିଛି ଆଶା, ଉଜ୍ଜଳ ଆଶା ହେଉନାହିଁ।
ମିଳିଥିବା ସୂଚନା ଅନୁଯାୟୀ ଜମି ଅଧିଗ୍ରହଣ ସମସ୍ୟା ପାଇଁ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରଥମେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏକ ବାଉଁଶ ସିଢ଼ି ନିର୍ମାଣ କରାଯାଇ ଅତି ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଥିଲେ ସ୍ଥାନୀୟ ଲୋକେ। ଏବେ ନବନିର୍ବାଚିତ ବୀରମିତ୍ରପୁର ବିଧାୟକ ଏକ ଲୁହା ସିଢ଼ି ନିର୍ମାଣ କରିଛନ୍ତି। ତଥାପି ମଧ୍ୟ ଏହା ସ୍ଥାୟୀ ସମାଧାନ ନୁହଁ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଏହି ବ୍ରିଜ୍ଟି ନିର୍ମାଣ ହୋଇପାରୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।